71ତମ ଜିଲ୍ଲା ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ 2025 ସିଆର୍ସି ଗୁପ୍ତିଠାରେ ଅନୁଷ୍ଠିତ ହୋଇଯାଇଛି। ଗୁପ୍ତି ବନ ବିଭାଗ ଅଫିସଠାରୁ ଏକ ବିଶାଳ ଶୋଭାଯାତ୍ରା ଗୁପ୍ତି ବଜାର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ତହସିଲଦାର, ବନଖଣ୍ଡ ଅଧିକାରୀ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କିପରି ସ୍ଥାନୀୟ ଲୋକଙ୍କ ସହାୟତାରେ ବନ୍ୟଜନ୍ତୁ ସୁରକ୍ଷା ପାଇପାରିବେ, ସେ ବିଷୟରେ ମତ ପ୍ରକାଶ କରିଥିଲେ। ବିଶେଷ କରି ସଚେତନତା ମାଧ୍ୟମରେ ବନ୍ୟଜନ୍ତୁ ସୁରକ୍ଷା ସହ ମଣିଷ ସମାଜ ମଧ୍ୟ ସୁରକ୍ଷା ପାଇପାରିବ। ମୁଖ୍ୟମନ୍ତ୍ରୀ ବନ୍ୟଜନ୍ତୁ ସୁରକ୍ଷା ପୁରସ୍କାର ଚଳିତ ବର୍ଷ ରାଜନଗର ବନଖଣ୍ଡ ତରଫରୁ ସତ୍ୟନାରାୟଣ ପରିଡ଼ାଙ୍କୁ ପ୍ରଦାନ କରାଯିବା ସହ 25,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଲୋକେ ଆହୁରି ଅଧିକ ବୃକ୍ଷରୋପଣ ସହ ତାରବାଡ଼ ଦେବାକୁ ଦାବି କରିଥିଲେ।
ନିଶ୍ଚିତ ଭାବରେ ଯେଉଁ କଥାଟା ମୁଁ କହିଲି ବି ମୋ ସ୍ପିଚ୍ରେ କି ବହୁ ଆଗରୁ, ଏଇଟା ବର୍ତ୍ତମାନର କଥା ନୁହେଁ, ବହୁ ଆଗରୁ ମଣିଷ ଆଉ ପରିବେଶ ବା ବନ୍ୟଜନ୍ତୁଙ୍କ ସହିତ ମନୁଷ୍ୟର ଗୋଟେ ବିଶେଷ ସନ୍ତୁଳନ ରହିଆସିଛି। ପ୍ରତ୍ୟେକ ପ୍ରାଣୀଙ୍କର, ପ୍ରତ୍ୟେକ ମନୁଷ୍ୟଙ୍କର ବସତି ସ୍ଥାପନର ଗୋଟେ ସୀମା ଅଛି। ଆମକୁ ସେତିକି ବୁଝିବାର ଅଛି କି କାହାର କେତିକି ଟେରିଟୋରି। ଆଉ ସେକେଣ୍ଡାରୀ କଥା ହେଉଛି କି ଆମର ପରସ୍ପରର ଲୋକମାନଙ୍କର ସତର୍କତା ବା ଲୋକମାନଙ୍କର ପଦକ୍ଷେପ ନେବା କି ଗୁରୁତ୍ୱପୂର୍ଣ୍ଣଟାକୁ ଅନୁଭବ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ବନଖଣ୍ଡ ଅଧିକାରୀ ବା ଆମର ବନ୍ୟ ବିଭାଗ ବ୍ୟତିରେକେ ଗୋଟେ ସାଧାରଣ ନାଗରିକ ହିସାବରେ, ଗୋଟେ ଅଞ୍ଚଳବାସୀ ହିସାବରେ ବା ଏତେ ବର୍ଷରୁ ଆମେ ଜଙ୍ଗଲର ଯେଉଁ ଗୋଟେ ଉପଭୋକ୍ତା ହିସାବରେ ଯାହା ସବୁ ପାଇ ଆସିଛନ୍ତି, ତାର ପ୍ରତିପାଳନ କରିବା ବା ପ୍ରତିଦାନ ଦେବାର ଗୋଟିଏ ମାତ୍ର ଇଏ ହେଉଛି କି ଆମେ ପ୍ରତ୍ୟେକ ସ୍ତରରେ ମାନେ ଗୋଟେ ସେଇଭଳି ପଦକ୍ଷେପ ନେବାର ଅଛି ବା ପରପିଢ଼ିଙ୍କୁ ଆମର ଏଇଟା ଗୋଟେ ଉତ୍ତରଦାୟିତ୍ୱ କି ପରପିଢ଼ିଙ୍କୁ ଆମକୁ ଆଲୋଚନା କରି ଶିଖେଇବାର ଅଛି ଯେ ୟାର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ଅଛି ବା ଆୱାରନେସ୍ କ୍ରିଏଟ୍ କରିବାର ଅଛି କି କୁମ୍ଭୀରର ଜାଗା କେଉଁଠି ଅଛି ବା କେମିତି ତାକୁ ଆଭଏଡ଼ କରିପାରିବା, ସେ ଜିନିଷଟାକୁ।
Thank you. And we are about at Bhitarkanika National Park. What do you say?
नहीं, वही जो मैंग्रोव रेस्टोरेशन और मैंग्रोव कवर इंक्रीज के लिए every year, so I mean every year जो उसका प्लांटेशन होता है, we propose that इस साल भी हम प्लांटेशन करेंगे। So we'll try to restore degraded plantation जहाँ जहाँ है, क्रीक हैबिटेट इंप्रूवमेंट करने के लिए जहाँ जहाँ काम अच्छी, क्रीक रिनोवेशन, मीडो डेवलपमेंट सब काम एंड इवन प्लांटेशन का काम भी हम करेंगे। इस साल भी अच्छी प्रपोजल करेंगे और we will undertake plantation so that जो लूना जंगल जो अच्छी वो बहुत इंपॉर्टेंट अच्छी, क्योंकि जो कोस्टल एरिया के प्रोटेक्शन के लिए, उसके लिए so that intact healthy ecosystem maintain करने के लिए जहाँ जहाँ जो भी मेजर्स लेना है, we will undertake those measures.
Sir, ସ୍ଥାନୀୟ ଅଧିବାସୀମାନେ ଯେଉଁମାନେ ରହୁଛନ୍ତି, ଅଞ୍ଚଳର ଲୋକମାନେ, ସେମାନେ ଅଭିଯୋଗ କରୁଛନ୍ତି ନଦୀ ମାଡ଼ି ଆସୁଛି, ସମୁଦ୍ର ମାଡ଼ି ଆସୁଛି, ବ୍ୟାପକ ଲୁଣା ଜଙ୍ଗଲ ସୃଷ୍ଟି ହେବାର ଆବଶ୍ୟକତା ଅଛି। ବନ ବିଭାଗ ପକ୍ଷରୁ କ'ଣ କାର୍ଯ୍ୟପନ୍ଥା ନିଆଯାଇଛି ଲୁଣା ଜଙ୍ଗଲ ସୃଷ୍ଟି କରିବା ପାଇଁ? ଆଉ ସେମାନଙ୍କର ଯେଉଁ ଜମି ଗୁଡ଼ିକ ଅଛି, ସେମାନଙ୍କର ପଟ୍ଟା ନଥିବାରୁ ସେମାନେ କ୍ଷତିପୂରଣ ପାଇପାରୁନାହାନ୍ତି, ତାର ବାଡ଼ ପାଇଁ ସେମାନେ ଦାବି କରୁଛନ୍ତି, ସେଥିପାଇଁ କ'ଣ ପ୍ଲାନିଂ ଅଛି?
नहीं, वही सो बेसिकली वो जो साइक्लोन और सी इरोजन के लिए जो I mean damage होता है, उसके लिए जो प्लांटेशन का ज़रूरत अच्छी वो हम करें करीबी, ठीक है। और बाकी जो हमारा जो प्रोटेक्टेड एरिया है, उसको प्रोटेक्ट करने के लिए will take all the measure so that उसको हेल्दी मैंग्रोव फॉरेस्ट रहे हमारा भितरकनिका रहे और सब मेजर्स will undertake.
କେବେ ସୁଦ୍ଧା ସାର୍ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ? ତାର ବାଡ଼ ଆଉ ଯୋଉ ଲୁଣା ଜଙ୍ଗଲ କେବେ ସୁଦ୍ଧା କାମ ଆରମ୍ଭ?
नहीं, एवरी ईयर we undertake. अभी ये देख लीजिए, जो प्लांटेशन का इस साल का जो प्लांटेशन था, we undertaken and वो ख़त्म हो गया, ठीक है। और नेक्स्ट साल का जो प्लांटेशन है, उसका प्रोसीजर होता है नर्सरी राइजिंग सब, ये जो फिश बोन चैनलिंग और उसके बाद जो प्लांटेशन का काम अच्छी वो it's an I mean annual cycle, वो we will undertake.
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।